ସୋସିଆଲ ମିଡିଆ ଫେସବୁକ ସାଇଟ୍ରେ ଲୋଭନୀୟ ଅଫର ଦେଖି ସାଇବର ଠକାମୀର ଶିକାର ହେଲେ ଯୁବକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା କରାଣ୍ଡିଚୋଡ଼ି ଗ୍ରାମର ପ୍ରଦୀପ ବାରିକ ନାମକ ଜଣେ ଯୁବକ ଫେସବୁକ ସାଇଟ୍ରେ ଏକ ଲୋଭନୀୟ ଅଫର ଦେଖି ଡବଲରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ଆଶାରେ 100 ଟଙ୍କାରୁ ଆରମ୍ଭ କରି ଶେଷରେ 73,000 ଟଙ୍କା ହରାଇଛନ୍ତି। ଏହାପରେ ତାଙ୍କୁ 25,050 ଟଙ୍କା ଲଗାଇ 1.5 ଲକ୍ଷ ଟଙ୍କା ଉଠାଇବେ ବୋଲି ଅଫର ଆସିଛି। ଶେଷରେ ଯୁବକ ଜଣକ ସାଇବର ଠକାମୀର ଶିକାର ହୋଇଥିବା ଜାଣି ଲିଗାଲ ଇଣ୍ଡିଆ ସାଇବର କ୍ରାଇମରେ ଅଭିଯୋଗ କରିଥିବା କହିଛନ୍ତି।
Recharge just now.
Mayurbhanj କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।